ନବରଙ୍ଗପୁର ତୁମ୍ବର୍ଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କ୍ୟାସିୟରଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରୁଥିବା ବେଳେ ଡକାୟତଙ୍କ ଉଦ୍ୟମ ପଣ୍ଡ ହୋଇଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କ୍ୟାସିୟର ସନ୍ତୋଷ ମହାନ୍ତି ନବରଙ୍ଗପୁର ଏସ୍ବିଆଇ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ତୁମ୍ବର୍ଲା ବ୍ୟାଙ୍କ ଫେରିବାକୁ ନବରଙ୍ଗପୁର ରାସ୍ତା ଉପରେ ଠିଆ ହୋଇଥିଲେ। ଏହି ସମୟରେ ସହର ମଧ୍ୟ ଭାଗରେ କଳା ପଲସର ଗାଡ଼ି ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ କେସିୟର ସନ୍ତୋଷ ମହାନ୍ତିଙ୍କ ସାହସିକତା କାରଣରୁ ଟଙ୍କା ନେବାରେ ସଫଳ ହୋଇପାରିନଥିବା ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଥିବା ଦୃଶ୍ୟ ନିକଟରେ ଥିବା ଦୋକାନୀଗୁଡ଼ିକ ଥିବା ସିସିଟିଭି ଗୁଡ଼ିକ କଏଦ କରିଛି। ଦିନ ଦ୍ୱିପହରରେ ନବରଙ୍ଗପୁର ସହର ମଧ୍ୟରେ ଏପରି ଟଙ୍କା ଲୁଟ୍ ଉଦ୍ୟମକୁ ନେଇ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ଆଜ୍ଞା, ମୁଁ ଟିକେ ସେ ମହିମା ବୁକ୍ ଷ୍ଟୋରକୁ କିଣିବା ପାଇଁ ଯାଇଥିଲି। ଦୁଇଟା ଫାଇଲ୍ କିଣିକିରି ଫେରୁଥିଲି ଆଉ ପଛ ବାଟୁ ଆସିକିରି ବାଇକ୍ରେ ଝିକି ନେଇଯାଉଥିଲେ। ମୁଁ ଜୋର କରି ଧରିଲାରୁ ପଡ଼ିଗଲି ସିନା, ବ୍ୟାଗ୍ ଆଉ ଛାଡ଼ିଲି ନାହିଁ। ତାପରେ ସେମାନେ
ପଇସା କେଉଁଠୁ ଆଣୁଥିଲେ?
State bank.
ନବରଙ୍ଗପୁର?
ନବରଙ୍ଗପୁର।
ଆଚ୍ଛା, କେଉଁ ଜାଗାରେ ଘଟିଲା ଏଇଟା?
ଏଇଟା ସେ ଭଣ୍ଡାରୀ ମନ୍ଦିର ଆଗରେ।
ହଁ, ହେଲେ ଆପଣ ଥାନାରେ ଅଭିଯୋଗ କଲେ କି?
ନାଇଁ, କରିନାହିଁ ଏବେ ପର୍ଯ୍ୟନ୍ତ। ଆମର ଅଫିସକୁ ପଚାରିକି ତ କରିବାର ଅଛି।
ଆଚ୍ଛା, ଇଏ କି ପଇସା ନେଉଥିଲେ ଆପଣ? ଏଇଟା କେତେ ଟଙ୍କା?
ବ୍ୟାଙ୍କ ପାଇଁ 5 ଲକ୍ଷ ଟଙ୍କା।
ବ୍ୟାଙ୍କ ପାଇଁ ନେଉଥିଲେ?
ହଁ।
କେଉଁ ବ୍ୟାଙ୍କ ଏଇଟା?
ଆଜ୍ଞା, ତୁମର୍ଲା।
ତୁମର୍ଲା କ'ଣ?
UGB Tumurla.
ଆପଣ କ'ଣ ଅଛନ୍ତି?
କେସିୟର ଅଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.